ଆଜ୍ଞା, ମୁଁ ମଙ୍ଗଳା ମାଝୀ, ଧୋଡ୍ରା ଗ୍ରାମବାସୀ। ଆଉ ମାଆଙ୍କର ବିଷୟରେ ତ ଅନେକ କିଛି ଅଛି ଆଜ୍ଞା, କହିହେବ ନାହିଁ। ଏଇଭଳିଆ ମାଆଙ୍କର ଏଇଟା ଇତିହାସ ଅଛି। ତ ମା ବିଡ୍ରୀ ଠାକୁରାଣୀ, ଏ ବିଡ୍ରୀ ଠାକୁରାଣୀ ଆଗ ଆମେ ବୁଢ଼ାମାନଠୁ, ବୃଦ୍ଧ ବୃଦ୍ଧାମାନଙ୍କଠୁ ଆମେ ଶୁଣିଛୁ ଯେ ଏ ମା ଯେଉଁ ୟାର କେଉଁ ଗାଁରେ କି ମୁଁ ତ ସେଇଟା ଜାଣିନି କି ବୁଢ଼ାମାନେ ମଧ୍ୟ କହିନାହାନ୍ତି। ତ ବୁଢ଼ାମାନ ପାଟିରୁ ଆମେ ଶୁଣିଛୁ ଏ ମାଆଙ୍କର ପ୍ରଥମେ ଯେଉଁ ଏଇଠୁ କେଉଁ ଗାଁରେ କି ଯେଉଁ ଜୟପୁର ଦଶହରାକୁ ଯାଉଥିଲେ, କମ୍ ସେ କମ୍ ନାଇଁ କି 40-50 ଜଣ ଯାଉଥିଲେ। ଏଇ ମାଆଙ୍କର ପୀଠରେ ଏଇ ପାଖରେ ସେମାନେ ରାତିରେ ରାତ୍ର ଯାପନ କଲେ, ରାତିରେ ରହିଲେ, ଏଇଠି ରୋଷେଇବାସ କରିକି ଖାଇଲେ। ଆଉ ସେମାନେ ସକାଳ ପାଇଲାରୁ ସେମାନେ ଜୟପୁର ଅଭିମୁଖେ ବାହାରିଲେ। ଗଲା ପରେ କେତେ ଦୂର ଗଲା ପରେ ସେମାନେ ଦେଖିଲେ ଯେ, ମନେ ପକାଇଲେ ଯେ ଏନା ଆମର ଚଟୁ ଗୋଟେ ଛାଡ଼ି ଦେଇଛୁ, ସିଏ ରୋଷେଇ କଲୁ, ସେ ପାଖରେ ଥିବ, ଟିକେ ଦେଖି ଆସିବ, ଥିଲା ବୋଲି ଧରି ଆଇବ ବୋଲି ଦୁଇ ଜଣ ଆଇଲେ। ଆସିକିରି ଏଠି ଦେଖିଲା ବେଳକୁ ଏଇ ଚଟୁଟା ଛିଡ଼ା ଉଠିଛି। ଦେଖିଲେ ଏଇଟା ତ ବଡ଼ ଆଚମ୍ବିତର କଥା, ଏଇଟା ଏ ଚଟୁଟା ଗୋଟେ କ'ଣ ଏଠି ଛିଡ଼ା ଉଠିଛି ବୋଇଲେ। ତାପରେ ନାଇକି ଯାଇକି ସେମାନଙ୍କୁ କହିଲେ। କହିଲାରୁ ସେମାନେ ବୋଲେ ନାଇଁ, ସେଇଟା ଗୋଟେ କ'ଣ ହେଇଥିବ, ନାଇଁ ଏଇଟା ଆଣିବାଟା ବି ଠିକ୍ ନଥିବ ବୋଲି ସେମାନେ ଛାଡ଼ିକି ତାପରେ ଗଲେ, ଜୟପୁର ଗଲେ। ଯାଇକି ଦଶହରା ଯାଇକି ଆଇଲା ବେଳକୁ ଆଇଲେ। ଆଇଲା ପରେ ନାକି ଧୋଡ୍ରା ଗାଁରେ ଗ୍ରାମବାସୀକୁ ଜଣାଇଲେ, ନାଇଁ ଏମିତି ଏମିତି ଆମେ ଜୟପୁର ଯାଉଥିଲୁ, ଆମର ଚଟୁ ଗୋଟେ ସେଠି ପାଶରିକି ଗଲୁ, ସେ ଚଟୁଟା ଛିଡ଼ା ଉଠିଛି, ଆଉ ସେ ଚଟୁକୁ ଆଉ କାଢ଼ି ହେଲାନି, ସେଇଟା ରହିଗଲା ସେଠି। ତେଣୁ ଆମେ ଗାଁ ବାଲାକୁ ଆମେ ଜଣାଇ ଦେଉଛୁ, ଏଇଟା କ'ଣ କରିବେ କିସ୍ କରିବେ ବୋଇଲା। ଏ ଗାଁର ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀ ମାନେ ଏମାନେ ନାଇଁ କି ଏମାନେ ଗୋଟେ ଆସିଲେ, ଦେଖିଲେ। ଦେଖିଲା ବେଳକୁ ସତକୁ ସତ ସେ ଚଟୁଟା ଛିଡ଼ା ହେଇକିରି ଅଛି। ଦେଖିଲେ ଏଇଟା ଗୋଟେ କ'ଣ ହେଇଥିବ, ନାଇଁ ଗାଁରେ ଯାଇ ବସେଇବା। ଗାଁରେ ଯାଇ ଶିରା ବସାଇଲେ, ଗୁଣିଆ କଲେ, ଦିଶାରୀ ଦେଖାଇଲେ। ଦେଖାଇଲାରୁ ଏଇଟା ମାଆଙ୍କର ନାଁଟା ହେଉଛି ଆକ୍ଚୁଆଲି ମୋ ଘାଟ ଗୋସିଆନୀ ବୋଲି ମାଆଙ୍କର ନାଁଟା ପ୍ରକଟ ହେଲା। ତାପରେ ଗାଁର ଲୋକ କ'ଣ କଲେ କି ନାଇଁ, ୟାକୁ ଏଠି ଆମେ ରଖବାନି, ଏଇଟା ତ ଅନ୍ୟ ଗାଁରଟା, ଆକୁ ନାଇଁକି ନଦୀର ସେପଟେ ନେଇଦେବା। ଏଇ ଯେଉଁ ଭାସ୍କଲି ନଦୀର ସେପଟକୁ ସେଟା ପାର କରିଦେଲେ। ପାର କରିଦେଲା ସିଏ ଗାଁର ଲୋକ ଦେଖିଲେ, ସେମାନେ ଆଉ ଥରେ ନାଇକି ତାକୁ ଆଉ ଏପଟକୁ ଆଣିଦେଲେ। ଏମିତି ଦୁଇଥର କି ତିନି ଥର ସେମାନେ ନାଇକି ଆକୁ ଏପଟରୁ ସେପଟ, ସେପଟରୁ ଏପଟ ଆଣିଲେ। ଆଣିଲା ପରେ ତାପରେ ଗାଁ ବାଲା ବୟୋଜ୍ୟେଷ୍ଠ ଲୋକମାନେ ଏମାନେ ଗାଁର ଏମାନେ ବସିକି ଗୋଟେ ଧାର୍ଯ୍ୟ କଲେ ଯେ ନାଇଁ ନା, ଆକୁ ଆଉ କାହିଁକି ସେପଟ ସେପଟ କରିବା, ଆମେ ଆଗା ପୂଜା ପାଠ କରୁଥିବା ବୋଲିକି ପୂଜା ପାଠ ଏଠି କରିବାକୁ ନାଇକି ଆଙ୍କର ଜେଜେବାପାକୁ, ଏ ଯେଉଁ ଏବେ ଯେଉଁ ବର୍ତ୍ତମାନ ଅଛି ପୂଜାରୀ, ପୂଜାରୀର ତାଙ୍କର ଜେଜେବାପାକୁ ଦାୟିତ୍ୱ ଦେଲେ। ତ ଏଇଟା ତୁ ପୂଜା ପାଠ କରେ ବୋଲି ଆକୁ ଦାୟିତ୍ୱ ଦେଲେ। ଏ ପୂଜା ପାଠ କରୁ କରୁ ନାକି ତାଙ୍କ ଜେଜେବାପା ମରିଗଲେ। ମରିଗଲା ପରେ ଆଙ୍କର ବାପା ମଧ୍ୟ ମରିଗଲେ। ମରିଗଲା ପରେ ଏବେ ଏଇ ପୂଜାରୀଟା କାମ କରି ଆସୁଛି। ତ ଏଠି ଆଜ୍ଞା ଦେଖନ୍ତୁ, ଅନେକ ଭକ୍ତ ଆସୁଥିଲେ, ଦୂରରୁ ଦର୍ଶନ କରୁଥିଲେ, ଦୂରରୁ ଦର୍ଶନ କରୁଥିଲେ। ଏଇଠି ଲେଡ଼ିସ୍ କିଏ ଆସୁନଥିଲେ, ଏଇଠି ଲେଡ଼ିସ୍ ନାହିଁ, ଛୋଟ ପିଲା ଆସୁନଥିଲେ। ଏଇଟାକୁ ନାଇକି ଦେଖିଲେ ଦିନ ଦିନକୁ ନାଇକି ଭକ୍ତ ବଢ଼ି ଆସୁଛନ୍ତି, ଶ୍ରଦ୍ଧାଳୁ ବଢ଼ି ଆସୁଛନ୍ତି। ହେଲେ ଏମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କେଉଁ କଳାହାଣ୍ଡି, କେଉଁ ବସ୍ତର, କେଉଁ ଛତିଶଗଡ଼, କେଉଁ ଜୟପୁର, ରାୟପୁରରୁ ଆସୁଛନ୍ତି ଭକ୍ତମାନେ। କିଛି ଫଳ ପ୍ରସାଦ ଟିକେ ଖାଇପାରୁନାହାନ୍ତି କି ପାଖ ଯାଇ ମୁଣ୍ଡିଆ ମାରି ପାରୁନାହାନ୍ତି ବୋଲି ଆଉ ଥରେ ଗ୍ରାମବାସୀ, ବୃଦ୍ଧ ବନିଷ୍ଠା ଏ ଲୋକମାନେ ଆଉ ଗୋଟେ ଚିନ୍ତା କଲେ, ନାଇଁ ମାଆଙ୍କୁ ଟିକେ ଆଦେଶ ମାଗିବା, ମା ଆଦେଶ ଦେଲେ ଭଲ ହେଇଥାନ୍ତା। ତ ଏଇଠି ପ୍ରସାଦ ନାହିଁ, କିଏ ଭୋଗ କରିପାରୁନାହାନ୍ତି, ସେ ପ୍ରସାଦ କେମିତି ଭୋଗ କରିପାରିବେ, ଲେଡ଼ିସ୍ କେମିତି ଦର୍ଶନ କରିପାରିବେ, ଛୋଟ ପିଲା କେମିତି ଯାଇପାରିବେ, ବୋଲିକି ଗାଁ ବାଲା ଗୋଟେ ବିଚାର କଲେ ଆଉ ଶିରା ଲଗାଇଲେ। ମହାପ୍ରଭୁ ପଚାରିଲେ, ମହାପ୍ରଭୁ କହିଲେ, ହଉ ଠିକ୍ ଅଛି, ତମେ ଗାଁ ବାଲା ଯଦି କହୁଛ, ମୁଁ ଆଦେଶ ଦେଲି, ଆଜିଠୁ ଲେଡ଼ିସ୍ ବି ଏଠି ଆସିବେ, ସେମାନେ ଭୋଗ ପିସା ଖାଇପାରିବେ, ଛୋଟ ପିଲା ମଧ୍ୟ ଆସିପାରିବେ। ସେଇ ଦିନରୁ ବେଶୀ ଦିନ ହେଇନାହିଁ, ଅଳ୍ପ ଦିନ ହେଇଛି। ଏଇଠି ଗୋଟେ 5-7 ବର୍ଷ ହେଇଗଲା ଲେଡ଼ିସ୍ ଆସୁଛନ୍ତି, ଛୋଟ ଛୋଟ ପିଲା ଆସୁଛନ୍ତି, ନହେଲେ ଆଗରେ ଗୋଟେ ହେଲେ ଏଠି ଆସୁନଥିଲେ। ଏବେ ସବୁବେଳେ ଗହଳି ଲାଗିଥାଉଛି, ସବୁଦିନେ ତୀର୍ଥ ଭଳିଆ ନାଇଁକି ଭକ୍ତ ଆସି ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାଆଙ୍କର ପ୍ରସାଦ ଖାଇପାରୁଛନ୍ତି। ଏଠି ସବୁବେଳେ ଭିଡ଼ ରହୁଛି। କିନ୍ତୁ ମାଆଙ୍କର 2 ଦିନ ଆର ପୂଜା, ଗୋଟେ ମଙ୍ଗଳବାର, ଗୋଟେ ଶନିବାର, ଏ 2 ଦିନ ହେଉଛି ମେନ୍ ପୂଜା ମାଆଙ୍କର। ହେଲେ ମଧ୍ୟ ସବୁଦିନ ଏଠି ଭକ୍ତ ଭିଡ଼ ଥାଉଛନ୍ତି, କିଏ ବକଡ଼ା, କିଏ କୁକୁଡ଼ା, ଛେଳି।
ନମସ୍କାର ଆଜ୍ଞା, ମୋ ନାଁ ଆକାଶ ଆଉ ମୋ ଘର ହେଲା ଢୋଡ୍ରା। ତ ମୁଁ ପ୍ରତି ସୋମବାର ଏଇ ମନ୍ଦିରକୁ ଆସେ। ମୋର ଗୋଟେ ଆସ୍ଥା ଅଛି, ମୋର ଗୋଟେ ଇଚ୍ଛା ଅଛି। ମା ସବୁବେଳେ ମୋତେ ଆଶୀର୍ବାଦ ରଖିଛନ୍ତି, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି। ତ ଏଇ ମନ୍ଦିର ମା ବିଡ୍ରୀ ତାଙ୍କର ପାଦ ଚିହ୍ନ ଏଇ ଭିତରେ ପୂଜା ପାଉଛି। ତ ଆମର ଗୋଟେ ବିଶ୍ୱାସ ଅଛି, ସମସ୍ତଙ୍କ ଉପରେ ତାଙ୍କର କୃପାମୟ ସଦା ସର୍ବଦା ଅଛି। ଏଠି ଯେ ଆପଣ ଯାହା ବି ମାନସିକ କରିବେ, ଯାହା ବି ମାଆଙ୍କୁ ମାଗିବେ, ସେ କେବେ ମନା କରିବେନି, କେବେ ଆପଣଙ୍କୁ ନିରାଶ କରିବେନି। ତାଙ୍କ ସବୁବେଳେ ଆପଣଙ୍କୁ କର୍ମରେ ସଫଳ କରିବେ। ଆପଣଙ୍କ ଯାହା କାମ ଅଟକି ଥିବ ସବୁ ପୁରା ହେବ। ଏଇ ବିଶ୍ୱାସ ନେଇକି ଆମେ ସବୁବେଳେ ମାଆଙ୍କ ପାଖରେ ଆସିଥାଉ। ତାଙ୍କ ସଦା ସର୍ବଦା ଆମକୁ ଆଶୀର୍ବାଦ ଦେଇଥାଇଛନ୍ତି। ଆଉ ଏଠି ଭୋଜି ବି ହେଇଥାଏ। ଏଠି ଯାହା ମାନସିକ କରିଥାଉଛନ୍ତି, ଯାହା ଲୋକମାନେ କହିଥାଉଛନ୍ତି, ପୂରଣ ହେଲା ପରେ ଏଠି ପ୍ରାୟ ଦିନ ଭୋଜି ହେଇଥାଏ। ଏମିତି କେଉଁ ଦିନ ନାହିଁ ଯେଉଁ ଦିନ ବିଡ୍ରୀ ମାଆଙ୍କର ଭୋଜି ଖାଲି ଥାଉଛି। ତ ଆମେ ଗୋଟେ ଖୁସି ଲାଗେ ଆମକୁ ଏଇଠି ଆସିକି। ତ ମାଆଙ୍କର ବାର ହେଲା, ମା ସବୁବେଳେ ମଙ୍ଗଳବାର ଆଉ ଶନିବାର ଦିନ ପୂଜା ପାଆନ୍ତି।